ମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୋଟେ ସୁପର ହେଲ୍ଦି ରେସିପି। ସେଟା ହେଉଛି ଟୁକେଈ କୁଣ୍ଢେଇ ଫୁଲ, ଯେଟାକୁ କି ଇଂଲିଶ ନାଁ ହେଉଛି ତାର ଲୋରକୋ। ତ ସେଇଟାରେ ମୁଁ ବନେଇବି, ଆଜି ପରଟା ବନେଇବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ପରଟା ବନାଯାଏ ଟୁକେଈ କୁଣ୍ଢେଇ ଫୁଲରେ ଆଉ କେତେ ମାତ୍ରାରେ ସେଟା ଟେଷ୍ଟି ଆଉ ହେଲ୍ଦି ହେଇଥାଏ, ସେଟା ମୁଁ ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ନେଇଛି ଟୁକେଈ କୁଣ୍ଢେଇ ଫୁଲ ନେଇଛି ମୁଁ ଏଠି। ଏଇଟା 150ରୁ 200 ଗ୍ରାମ ପାଖାପାଖି ହେବ। ତାକୁ ମୁଁ ଧୋଇକି ରଖିଛି। ଆଉ ସେଥିପାଇଁ ମୁଁ ନେଇଛି ଏଠି ଚିକେନ୍ ମସଲା ନେଇଛି half table spoon, chilli flakes ନେଇଛି ଗୋଟେ ଟେବୁଲ୍ ସ୍ପୁନ୍, ଅରିଗାନୋ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍, ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଲୁଣ ନେବେ। ଅଦା 1 ଇଞ୍ଚ ଅଦାକୁ ମୁଁ କୋରିକି ନେଇଛି। ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଆଉ ଚିଜ୍ ନେଇଛି ମୁଁ, ଚିଜ୍କୁ ମୁଁ ଛୋଟ ଛୋଟ କାଟିକି ରଖିଛି। ଆଉ ଆପଣ ଯେତିକି ଚାହିଁବେ ସେତିକି ଚିଜ୍ ୟୁଜ୍ କରିପାରିବେ। ଆଉ ଗୋଟେ ଗାଜରକୁ କୋରିକି ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି ଆଉ ଏଇଟା ସିଜୱାନ୍ ଚଟନି ନେଇଛି, ଟିକେ ମୁଁ ମିଶେଇବି ଷ୍ଟଫିଂରେ। ଆଉ ମୁଁ ଅଟା ଦଳିକି ରଖିଦେଇଥିଲି। ତ ମୁଁ ଅଟା ଯେମିତି ନର୍ମାଲି ଆମେ ରୁଟି ପାଇଁ ଦଳିଥାଉ, ସେମିତି କେବଳ ଅଟାରେ ଲୁଣ ଦେଇକି, ଆପଣ ମଇଦାରେ କରିପାରିବେ, ଅଟାରେ ବି କରିପାରିବେ। ମୁଁ ଏଠି ଅଟା ଦଳିକି ରଖିଛି। ଆଉ କେବଳ ଲୁଣ ଆଉ ପାଣି ଦେଇକି ତାକୁ ଦଳିକି ଆପଣ 15ରୁ 20 ମିନିଟ୍ ରେଷ୍ଟରେ ରଖିଦେବେ, ତାପରେ ତିଆରି କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟଫିଂ ତିଆରି କରିବା। ଏଠି ମୁଁ ଅରିଗାନୋ ପକେଇବି, ଲୁଣ, ଅଟାରେ ଲୁଣ ଦିଆହେଇଛି, ତେଣୁ ଆପଣ ଆପଣଙ୍କ ଫୁଲକୁ ଦେଖିକି ଲୁଣ ଦେବେ। ଆଉ ଚିକେନ ମସଲା, ଚିଲି ଫ୍ଲେକ୍ସ, ଗାଜର, ଅଦା ଦେବା, ପିଆଜ ଆଉ ଚିଜ୍ ଦେବା। ମୁଁ ଆଉ ଦୁଇଟି ଏମିତିକା ଚିଜ୍ କାଟି ନେବି ଛୋଟ ଛୋଟ କରିକି। ତାପରେ ଆମେ ସିଜୱାନ୍ ସସ୍ 2 ଟେବୁଲ୍ ସ୍ପୁନ୍ ଦେବା। ମୁଁ ଆଉ ଟିକେ ଏଇଟା ଚିଜ୍ କାଟି ନେଉଛି। ମୁଁ ଆଉ ଦୁଇଟା ସ୍ଲାଇସ୍ କାଟି ନେଇଛି ଚିଜ୍, ତାକୁ ପକାଇଦେବା ଆଉ ତାକୁ ହାତରେ ଭଲକି ଆମେ ଚକୁଟି ଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍। ଆଉ ଟୁକେଈ କୁଣ୍ଢେଇ ଫୁଲରେ କୌଣସି ସ୍ୱାଦ ନଥାଏ, ମାନେ ଟେଷ୍ଟ ତାର ଗୋଟେ କିଛି ନଥାଏ। ତାକୁ ଆମେ ଯେଉଁ ଜିନିଷ ଦେଇକି ରାନ୍ଧିବା, ସେଇ ଜିନିଷ ଟେଷ୍ଟ ଆସିଯାଏ। ତେଣୁ ଏଇଟା ବହୁତ ହେଲ୍ଦି। ମୁଁ ଆଗରୁ ବି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଟୁକେଈ କୁଣ୍ଢେଇ ଫୁଲର ବେସର ଦେଇକି ଆମ୍ବୁଲ କରିଥିଲି, ଅପଲୋଡ଼ କରିଥିଲି। ଆପଣମାନେ ଚାହିଁଲେ ମୋର ସେ ଭିଡ଼ିଓଟିକୁ ବି ଦେଖିପାରିବେ। ହେଇଗଲା। ଏବେ ଆମେ ରୁଟି ବେଲିବା। ଟିକେ ମଇଦା ଡଷ୍ଟ କରିବା।
ପଟ ହେଇଗଲାଣି, ଲଉଟି ଦେବା। ହେଇଗଲାଣି ଫ୍ରେଣ୍ଡସ୍। ମୁଁ ଏଠି ବଟର ନେଇଛି, ଆପଣ ତେଲ ବି ୟୁଜ୍ କରିପାରିବେ, ଘିଅ ବି ଦେଇପାରିବେ। ମୁଁ ଏଠି ବଟର ଦେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍। ଆପଣ ଯେତେ ପର୍ଯ୍ୟନ୍ତ ନିଜେ ନ ବନେଇଛନ୍ତି, ଆପଣ ଜାଣିପାରିବେନି ଏଇଟା କେତେ ଟେଷ୍ଟି। ତ ନିହାତି ୟାକୁ ଘରେ ବନାନ୍ତୁ ଫ୍ରେଣ୍ଡସ୍, ଆଉ ବନେଇଲା ପରେ ଆପଣ ଜାଣିପାରିବେ ଯେ ଟୁକେଈ କୁଣ୍ଢେଇ ଫୁଲର ବି ପରଟା ହେଇପାରେ, ସେଟା ଆପଣ ଜାଣିପାରିବେ। ହେଇଗଲା, ମୁଁ ଏବେ କାଢ଼ି ନେବି। ଆଉ ଗୋଟେ ପକେଇବା। ଫ୍ରେଣ୍ଡସ୍, ଆମର ଲୋରକ ପରଟା ରେଡି ହେଇଗଲା। ତା ସାଙ୍ଗରେ ଆପଣ ଦହି ଦେଇକି ଖାଇପାରିବେ କି ଟମାଟୋ ସସ୍, ସିଜୱାନ ସସ୍ ଦେଇକି ବି ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ କି ସୁନ୍ଦର ହେଇଛି। ଗୋଟେ ଛିଡ଼େଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କି ସୁନ୍ଦର ହେଇଛି ଆମର, କି ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।